ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏବେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ, ଏ ଚର୍ଚ୍ଚା ହେଉଛି, କାରଣ ବୋର୍ଡର ସଭାପତିଙ୍କୁ କ୍ରାଇମବ୍ରାଞ୍ଚ ଚାରି ଚାରି ଥର ଡାକି ଜେରା କରିସାରିଲାଣି। ଅଧିକ ତଥ୍ୟ ଲାଗି ଦରକାର ପଡ଼ିଲେ ବୋର୍ଡ ସଭାପତିଙ୍କୁ ପୁଣି ତଦନ୍ତ ପାଇଁ ଡକାଯିବ। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଗିରଫ ଓ ସନ୍ଦେହରେ ଥିବା ଅଭିଯୁକ୍ତଙ୍କୁ ଆର୍ଥିକ କାରବାର ଛାନଭିନ୍ ଚାଲିଛି। 2022ରେ ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏନେଇ କିନ୍ତୁ ବୋର୍ଡ ପକ୍ଷରୁ କୌଣସି ଅଭିଯୋଗ କରାଯାଇ ନଥିଲା ବୋଲି କ୍ରାଇମବ୍ରାଞ୍ଚ ପରେ ଜାଣିବାକୁ ପାଇଛି। ମାତ୍ର ଯେତେବେଳେ ଅଭିଯୋଗ ହୋଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଉଛି, ଆର୍ଥିକ କାରବାର ଦିଗକୁ ନେଇକି ଯାଞ୍ଚ ଚାଲିଥିବାରୁ ପୂର୍ବରୁ ହୋଇଥିବା ଅନିୟମିତତାକୁ ତଦନ୍ତ ପରିସରକୁ ଆଣିଛି କ୍ରାଇମବ୍ରାଞ୍ଚ। ସେଭଳି ଏଥର ଅନିୟମିତତାରେ ମୁଖ୍ୟ ଅଭିଯୁକ୍ତମାନଙ୍କର ଆର୍ଥିକ ଯାଞ୍ଚ ଚାଲିଥିବାରୁ ସେ ସମ୍ପର୍କିତ ଅନେକ ଦସ୍ତାବିଜ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେପଟେ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ 3 ଜଣଙ୍କୁ ରିମାଣ୍ଡରେ ଆଣିବାର ପ୍ରକ୍ରିୟା ଆରମ୍ଭ ହୋଇଛି। 6 ଜିଲ୍ଲାରେ ଡକ୍ଟର ମହାନ୍ତିଙ୍କର ପରୋକ୍ଷ ସହଯୋଗରେ ପ୍ରଶ୍ନପତ୍ର ବିକ୍ରି ହୋଇଥିଲା। ତେବେ କେଉଁମାନଙ୍କ ନିକଟରେ ପ୍ରଶ୍ନପତ୍ର ଯାଇଛି, ସେ ନେଇ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣି ଖୋଳତାଡ଼ ଆରମ୍ଭ କରିବାକୁ ଯାଉଛି। ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ନିହାର ମହାନ୍ତି ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଧ୍ୟମରେ ନଗଦ କାରବାରରେ ଆର୍ଥିକ କାରବାର କରିଥିବା ନେଇ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ପ୍ରାଥମିକ ଯାଞ୍ଚରୁ ଏସବୁ କିଛି ଜାଣିବାକୁ ପାଇଛି। ଜିତନ ମାଧ୍ୟମରେ ପ୍ରଶ୍ନପତ୍ର ରାଜ୍ୟର ପୂର୍ବତନ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ବିଜୟ ମିଶ୍ରଙ୍କ ନିକଟରେ ପହଞ୍ଚିବା ପରେ କଟକ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର ଆଦି ଜିଲ୍ଲାରେ ବିକ୍ରି ହୋଇଥିବା ନେଇ ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆଲୋକ ମହାନ୍ତି। ଆଲୋକ, ନିହାର ରଞ୍ଜନ ମହାନ୍ତିଙ୍କ ଠାରୁ ନେଇ ବିଜୟ ମିଶ୍ରଙ୍କ ପର୍ଯ୍ୟନ୍ତ ପ୍ରଶ୍ନପତ୍ରର କାରବାର ଚେର ଧୀରେ ଧୀରେ ଲମ୍ବିଥିବା ନେଇ ସାମ୍ନାକୁ ଆସୁଛି। କିନ୍ତୁ ଆଉ ଏକ ବଡ଼ ଖବର ଏଥିରେ ଆଲୋକ, କି ବୋର୍ଡର ସଭାପତିଙ୍କୁ ୟା ଭିତରେ ଚାରିଥର ମାରାଥନ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ତ ଗିରଫଦାରୀ ସଂଖ୍ୟା ବଢିବ କି, ଆଉ କିଛି ବଡ଼ ମୁଣ୍ଡ ବି ସାମ୍ନାକୁ ଆସିବେ କି, ଇଏ ଆଶଙ୍କା ପ୍ରକାଶ ପାଉଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। ଏ କଥା ଆମେ କହୁନୁ, ଖୋଦ୍ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ କହୁଛନ୍ତି କି ଯେହେତୁ ପ୍ରଶ୍ନପତ୍ରର ଚେର ଓଡ଼ିଶାରୁ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଲମ୍ବିଛି, ତେଣୁ ଏଥିରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। ପ୍ରଥମ ପର୍ଯ୍ୟାୟରେ ସେମାନେ ସୋର୍ସ, ଯେଉଁଠୁ ପ୍ରଶ୍ନପତ୍ର ଲିକ୍ ହେଲା, ସେଇ ଜାଗାକୁ ଫୋକସ୍ କରିଥିଲେ ଏବଂ ସେଥିରେ ସେମାନେ 6 ଜଣଙ୍କୁ ପ୍ରଥମ ଜିତେନ ମହାରଣାଙ୍କୁ ମିଶାଇ 6 ଜଣଙ୍କୁ ଗିରଫ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଶିକ୍ଷକ ମଧ୍ୟ ଧରାପଡ଼ିଲେ ଏବଂ ଶେଷରେ ଧରାପଡ଼ିଲେ ବୋର୍ଡ଼ର ଯେ ଉପସଭାପତି ନିହାର ରଞ୍ଜନ ମହାନ୍ତି, ସେ ମଧ୍ୟ ଧରାପଡ଼ିଲେ। ତେଣୁ ଗିରଫଦାରୀ ତଦନ୍ତ ଚାଲିଛି, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ମଧ୍ୟ ଖୋଲତାଡ଼ ଚାଲିଛି ଏବଂ ଏ ଖୋଲତାଡ଼ ବେଳେ ବହୁତ ତଥ୍ୟ, ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କ'ଣ ନା କେବଳ ଏଇ ବର୍ଷ 2025 ଓଟିଇଟି ପରୀକ୍ଷା କେଳେଙ୍କାରୀ ହେଇନି, ଅତୀତରେ ମଧ୍ୟ ଖୋଦ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ପ୍ରେସମିଟ୍ରେ କହିଥିଲେ କି 2022 ଓଟିଇଟି ଏକ୍ଜାମରେ ଉତ୍ତରପତ୍ର ମଧ୍ୟ ଧରା ସାମ୍ନାକୁ ଆସିଥିଲା ଏବଂ ଯେଉଁଥିପାଇଁ ମାଲକାନଗିରି ସେଣ୍ଟରକୁ ମଧ୍ୟ କ୍ୟାନସଲ, ବାତିଲ କରିଦିଆଯାଇଥିଲା। ସେତେବେଳେ ମଧ୍ୟ ବୋର୍ଡ଼ ତରଫରୁ କୁହାଯାଇଥିଲା କି ଏ ମାମଲାର ଏ ନେଇ ମାମଲା କରାଯାଇଛି, ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ପରେ ଆଜି ଜଣାପଡ଼ିଲା, ଖୋଲତାଡ଼ ପରେ ଜଣାପଡ଼ୁଛି କି ଅତୀତରେ ଯେଉଁ କେଳେଙ୍କାରୀ ହେଇଥିଲା ସେଗୁଡ଼ିକର କୌଣସି ଅଭିଯୋଗ ନା କୌଣସି ସାଇବର ଥାନାରେ ନା କୌଣସି ଥାନାରେ କେଉଁଠି ନା କେଉଁଠି କିଛି ଅଭିଯୋଗ ହେଇନାହିଁ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି, ଯେତେବେଳେ ଫାଇନାନ୍ସିଆଲ ଅଭିଯୁକ୍ତମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଖୋଲତାଡ଼ କରିବା ପାଇଁ ଯାଉଛନ୍ତି, ଅତୀତର ଯେଉଁ ଅନିୟମିତତା ସବୁ ହେଇଛି ସେଇଟା ମଧ୍ୟ ତଦନ୍ତ ପରିସରକୁ ଆସିଛି ଏବଂ ସେଇ ତଦନ୍ତ ପରିସରର ସେଗୁଡ଼ାକର ଅତୀତର ଅନିୟମିତତାର ଯାଞ୍ଚ କରୁ କରୁ ଜଣାପଡ଼ିଲା ଯେ ପୂର୍ବର ଅନିୟମିତତାରେ କେବଳ ନିହାର ମହାନ୍ତି।
ଆଲୋକ, ଟିକେ ସଂକ୍ଷେପରେ ଗୋଟେ ପ୍ରଶ୍ନର ଉତ୍ତର ନେବି। ତ ବୋର୍ଡ ସଭାପତିଙ୍କୁ ବାରମ୍ବାର ଜେରା ପରିସରଭୁକ୍ତ କରାଯିବା କ୍ରାଇମବ୍ରାଞ୍ଚ ପକ୍ଷରୁ କଣ ସଂକେତ ଦଉଛି? ଏ ପୁରା ସ୍କାମ ଭିତରେ ତାଙ୍କର ବି ସମ୍ପୃକ୍ତି ରହୁଛି କି, ଟିକେ ସଂକ୍ଷେପରେ କହିବେ ଆଲୋକ?
ନିହାତି ଭାବରେ ବୋର୍ଡର ଯିଏ ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର ଜେରା କରାଯାଇଛି, ଥରେ ନୁହେଁ ଏକାଧିକ ବାର ମଧ୍ୟ ଜେରା କରାଯାଇଛି ତାଙ୍କୁ। କେବଳ ସେ ନୁହେଁ, ଆଉ କିଛି ଅଧିକାରୀମାନଙ୍କୁ ମଧ୍ୟ ଜେରା ମଧ୍ୟ ଅତୀତରେ କରାଯାଇଛି। ତାଙ୍କୁ ମଧ୍ୟ ବୋର୍ଡର ସଭାପତି ତାଙ୍କୁ ମଧ୍ୟ ଯେହେତୁ ପଚରାଉଚରା କରାଯାଉଛି, ପୂବରେ ଯେଉଁ ଅନିୟମିତତା ଯାହା ସବୁ ହେଇଛି ଏବଂ ଏଥର ଯେଉଁ ଅନିୟମିତତା ହେଇଛି ସିଏ କ'ଣ କରୁଥିଲେ, କାରଣ ତାଙ୍କର ଉପସ୍ଥିତି ମଧ୍ୟ ସେତେବେଳେ ଥିଲା। ତେବେ ସିଏ ଏସବୁ ଅନିୟମିତତା ଗୋଟିଏ ପରେ ଗୋଟିଏ ଅନିୟମିତତା ହେଉଥିଲା ଏବଂ ଅଭିଯୋଗ ହେଉନଥିଲା।
ଥିଲା, ସିଏ କାହିଁକି କିଛି କରୁନଥିଲେ, କ'ଣ ପାଇଁ? ଏବଂ ପୁଣି ଥରେ ମାନେ ଯେଉଁମାନେ ଦାୟିତ୍ୱରେ ରହୁଥିଲେ, ତାଙ୍କୁ ପୁନର୍ବାର ଦାୟିତ୍ୱ ସେମାନେ ତାଙ୍କୁ ହସ୍ତାନ୍ତର କରୁଥିଲେ। ତେଣୁ କେଉଁଠି ନା କେଉଁଠି ତାଙ୍କ ଭୂମିକା କୁ ନେଇକି ମଧ୍ୟ ମାନେ କ୍ରାଇମବ୍ରାଞ୍ଚ ତାଙ୍କୁ ବାରମ୍ବାର ପଚରାଉଚରା କରୁଛି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ୁଛି।
ନିଶ୍ଚୟ, ଇଏ ବଡ଼ ବଡ଼ ସୂଚନା କି ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
କାରଣ ଗୋଟିଏ ପଟେ ଅଭିଯୁକ୍ତ
2022ରେ ବି ଓଟିଇଟି ପରୀକ୍ଷାରେ ଅନିୟମିତତା ହେଇଥିଲା, କିନ୍ତୁ ତାକୁ ନେଇକି କାହିଁକି ଆଡ୍ରେସ୍ କରାଯାଇ ନଥିଲା, ଅଭିଯୋଗ ହୋଇନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେପଟେ ରିମାଣ୍ଡରେ ଆସିଲା ପରେ ଆହୁରି ଅନେକ ସତ ସାମ୍ନାକୁ ଆସିବ ଏବଂ ଇଏ ପୁରା କେଳେଙ୍କାରୀ ପଛରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେତେ ଆର୍ଥିକ କାରବାର ହେଇଛି, ଏ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଆଲୋକ, ଆମ ସହିତ କଟକରୁ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।